ଦର୍ଶକ, ତେଲେଙ୍ଗାନା ମାଟିରେ ରାଜ୍ୟ ରାଜନୀତିର ଦୃଶ୍ୟପଟ ଯେତେବେଳେ ଆମେ ପୃଷ୍ଠା ଓଲଟେଇ ଦେଖିବାକୁ ଚେଷ୍ଟା କଲୁ, ଆମକୁ ଆଜି ହୃଦବୋଧ ହେଲା ଯେ ରାଜ୍ୟ ରାଜନୀତିର ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତି ବିଶେଷ ନରସିଂହ ମିଶ୍ର ମହୋଦୟ ତେଲେଙ୍ଗାନାର କେସିଆର ବନିବା ପାଇଁ ବୋଧେ ପ୍ରୟାସ କରୁଛନ୍ତି। ଖାସ୍ ସେଇଥିପାଇଁ ସୁନୀଲ ବାବୁ, ଆଜି ଆମେ ସାରା ଓଡ଼ିଶାବାସୀଙ୍କୁ କହିବା ପାଇଁ ସ୍ପଷ୍ଟ ଭାବେ ଉଚିତ ମନେ କରୁଛୁ ଯେ ଏଇ ମାଟିରୁ ଆମେ ସ୍ପଷ୍ଟ ଭାବେ ନରସିଂହ ମିଶ୍ର ମହୋଦୟଙ୍କ ଆଭିମୁଖ୍ୟ ଏବଂ ଏହାକୁ ନେଇକି ରାଜ୍ୟ ରାଜନୀତିର ଦୃଶ୍ୟପଟ କିଭଳି ଭାବେ ହବ, ଏହାକୁ ନେଇକି ଆଲୋଚନା କରିବା ପାଇଁ ଉଚିତ ମନେ କରୁଛୁ। ସୁନୀଲ ବାବୁ, ଆଜି ଦେଖିବେ ଆପଣ ବିଧାନସଭାରେ କଂଗ୍ରେସର ବିଧାୟକ ନରସିଂହ ମିଶ୍ର ମହୋଦୟ କୋଉ ଭାଷାରେ କଣ ପ୍ରଶ୍ନ ପଚାରନ୍ତି, ସୁନୀଲ ବାବୁ, ଆଜି ତାହା ଗଣମାଧ୍ୟମରେ ଶିରୋନାମା ପାଲଟୁଛି। ଯେ କଣ ଯେ ନରସିଂହ ମିଶ୍ର ମହୋଦୟ ସେ କୋଶଳୀ ଭାଷାରେ ବା ପଶ୍ଚିମ ଓଡ଼ିଶା ଭାଷାରେ ପ୍ରଶ୍ନ ପଚାରିଛନ୍ତି। ସୁନୀଲ ବାବୁ, ନରସିଂହ ମିଶ୍ର ମହୋଦୟଙ୍କୁ ବିଧାନସଭା ପରିସରରେ ବା ତାଙ୍କର ବିତର୍କକୁ ଯିଏ ଦେଖିନଥିବ, ତାହା ପାଇଁ ଏହା ଏକ ନ୍ୟୁଜ ଆଇଟମ ହେଇପାରେ। କିନ୍ତୁ ନରସିଂହ ବାବୁ ଯେତିକି ସମୟ ବିଧାନସଭା ଗୃହ ଭିତରେ ଅଭିଭାଷଣ ରଖନ୍ତି, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ସୁନୀଲ ବାବୁ, ନରସିଂହ ବାବୁଙ୍କ କଥାରେ ମିଶ୍ରିତ ଭାଷା ଆପଣ ଦେଖିବାକୁ ପାଇବେ। ଓଡ଼ିଆ ଏବଂ ପଶ୍ଚିମ ଓଡ଼ିଶାର ଭାଷା, ଇଂଲିଶ ମିଶେଇକି ନରସିଂହ ବାବୁ ତାଙ୍କ ବିବୃତ୍ତି ରଖିଥାନ୍ତି। କିନ୍ତୁ ଆଜି ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ଏବଂ ନରସିଂହ ବାବୁ କେସିଆର ବନିବାପାଇଁ ଚାହୁଁଛନ୍ତି, ଏକଥା କହିବା ପାଇଁ ଆମେ ପଛଘୁଞ୍ଚା ଦଉନା ଏଇଥିପାଇଁ ଯେ ନରସିଂହ ବାବୁ ଆଜି କୁଆଡେ ପଶ୍ଚିମ ଓଡ଼ିଶାର ଭାଷାରେ ପୁରା ପ୍ରଶ୍ନ ପଚାରିଛନ୍ତି। ଅର୍ଥାତ୍ ନରସିଂହ ବାବୁ କଣ ବାର୍ତ୍ତାଟେ ଦେବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ଲଢେଇ, ପଶ୍ଚିମ ଓଡ଼ିଶାକୁ ଯୋଉ ହତାଦର ଯୋଉ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅଧିକ ବିତର୍କ ଛିଡା କରିଦେଇଛି, ନରସିଂହ ବାବୁ ସେ ପ୍ରସଙ୍ଗରେ ବା ସେଇ କଥାକୁ ନେଇକି ସେ ନିଆଁରେ ଆଉ ଟିକେ ଘିଅ ଢାଳୁନାହାନ୍ତି ତ ସୁନୀଲ ବାବୁ? ଆମେ ନରସିଂହ ବାବୁଙ୍କୁ କେସିଆରଙ୍କ ସହିତ ଏଇଥିପାଇଁ ତୁଳନା କରୁଛୁ, ତାର କାରଣଟି ହେଉଛି ଯେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବେ ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିକି ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ଭାଗ କରିଦେବା ପାଇଁ ଚେଷ୍ଟା କରାଯାଉଛି, ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯୋଉ ନାମକରଣ କରିଦିଆଯିବା ପାଇଁ ଚେଷ୍ଟା କରାଯାଉଛି ବା ରାଜ୍ୟ ଭିତରେ ଯୋଉ କାନ୍ଥ ବା ବାଡ଼ ଛିଡା କରିଦିଆଯିବା ପାଇଁ ଚେଷ୍ଟା କରାଯାଉଛି, ଦର୍ଶକ, ଏ ସ୍ୱପ୍ନ ତେଲେଙ୍ଗାନା ଯେତେବେଳେ ବିଭାଜନ ନ ହେଇଥିଲା, ଆନ୍ଧ୍ରପ୍ରଦେଶ ଠାରୁ ଯେତେବେଳେ ଅଲଗା ନ ହେଇଥିଲା, 2000 ମସିହାରୁ ବର୍ତ୍ତମାନର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହାର ନିଅଁ ପକେଇଥିଲେ। ଏ ଆନ୍ଦୋଳନକୁ ସୁନୀଲ ବାବୁ ସେତେବେଳେ ସେ ଜନ୍ମ ଦେଇଥିଲେ। 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ସୁନୀଲ ବାବୁ ଲଗାତାର ଲଢେଇର ପ୍ରତିଫଳନ ଏହା ହେଲା, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଇଗଲା ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ସୁନୀଲ ବାବୁ ଚକଚକ କରୁଛନ୍ତି। ନରସିଂହ ବାବୁ ସେ ରାସ୍ତାରେ ରାଜ୍ୟ ରାଜନୀତିଟାକୁ ନେଉନାହାନ୍ତି ତ? କେସିଆର ଯେଭଳି ଭାବେ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଲେ ତାଙ୍କର ରାଜନୈତିକ ଛବି ଅଧିକ ସ୍ୱଚ୍ଛଳ ହବ, ସେ ରାଜନୈତିକ ସିଡିରେ ଆଉ ଟିକେ ଦୁଇ ପାଦ ଉପରକୁ ଚଢି ପାରିବେ, ସେ ଯୋଉ ତାଙ୍କର ଅଭିଳାଷ ଥିଲା, ସେଥିରେ ଯେତେବେଳେ ସେ ସଫଳ ହେଇଛନ୍ତି, ସୁନୀଲ ବାବୁ, ଆଜି ନରସିଂହ ବାବୁଙ୍କୁ କେସିଆରଙ୍କ ସ୍ଥାନରେ କାହିଁକି ରଖା ନଯିବ? ରାଜନୈତିକ ଦୃଷ୍ଟିରୁ ନରସିଂହ ବାବୁଙ୍କ ସେ ଆଭିମୁଖ୍ୟକୁ କାହିଁକି ଆଗୁଆ ଚିତ୍ରଣ କରା ନଯିବ? ସୁନୀଲ ବାବୁ, ଯଦି ନରସିଂହ ବାବୁ ଠିକ ଏଇ ରାସ୍ତାରେ ରାଜ୍ୟ ରାଜନୀତିକୁ ନେବାକୁ ଚାହୁଁଛନ୍ତି ଏବଂ କୋଶଳୀ ଆନ୍ଦୋଳନକୁ ଆହୁରି ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି, ତାହେଲେ ସୁନୀଲ ବାବୁ, ଏଥିରେ କୌଣସି ସନ୍ଦେହ ନୁହଁ ବା ନାହିଁ, ଆସନ୍ତା ଦିନରେ ନରସିଂହ ବାବୁ କେ ଚନ୍ଦ୍ରଶେଖର ରାଓଙ୍କ ଭଳି ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଇକି ଲିଡରସିପ ନେବା ପାଇଁ ଚାହୁଁନାହାନ୍ତି ବା ନିଜର ରାଜନୈତିକ ପତିଆରା ବୃଦ୍ଧି କରିବା ପାଇଁ ଚାହୁଁନାହାନ୍ତି ତ? ଆଉ ଯଦି ନରସିଂହ ବାବୁ ତାଙ୍କ ଏଜେଣ୍ଡାରେ ସୁନୀଲ ବାବୁ ସଫଳତା ପାଇଗଲେ, ନରସିଂହ ବାବୁଙ୍କୁ ଦେଖିକି ଯଦି ଅନେକ ନେତା ଯଦି ଏକଜୁଟ ହେଇଗଲେ ସୁନୀଲ ବାବୁ, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଭିତରେ ଯଦି ଏକ ଭେଦଭାବ ସୃଷ୍ଟି ହେଇଗଲା, ତାହେଲେ ସୁନୀଲ ବାବୁ, ତେଲେଙ୍ଗାନା ପଶ୍ଚିମ ଓଡ଼ିଶା ପାଲଟି ଯିବନି ତ? ବା ପଶ୍ଚିମ ଓଡ଼ିଶା ତେଲେଙ୍ଗାନା ଭଳି ଆଉ ଏକ ରାଜ୍ୟ ହେଇଯିବନି ତ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଉଚିତ ମନେ କଲୁ ଯେ ବର୍ତ୍ତମାନ ସମୟରେ ତେଲେଙ୍ଗାନା ମାଟିରେ ଆମେ ରାଜ୍ୟ ରାଜନୀତିର ଯୋଉ ଦୃଶ୍ୟପଟକୁ ଦେଖୁଛୁ, ଯାହା ଅନୁଭବ କରୁଛୁ, ଯାହା ଅନୁଶୀଳନ କରୁଛି, ତାହା ଆମକୁ ବ୍ୟଥିତ କରୁଛି। କାହିଁକିନା ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାର ଅଧିକାର କାହାରି ନାହିଁ।
ଆପଣ ଯେକୌଣସି ଭାଷାରେ ବିଧାନସଭାରେ କହିପାରିବେ, ଏଥିରେ କୌଣସି ରୋକ ନାହିଁ, କୌଣସି ଅଙ୍କୁଶ ନାହିଁ, କୌଣସି କଟକଣା ବି ନାହିଁ। ପ୍ରତ୍ୟେକ ଦିନ କୋଶଳୀ ଭାଷାରେ କହୁଥିବା ନରସିଂହ ବାବୁ ଏବଂ ମିଶ୍ରିତ ଭାଷା କହୁଥିବା ବିଧାନସଭାରେ ନରସିଂହ ବାବୁ ଆଜି କୋଶଳୀ ଭାଷା କହିକି ବା ଏହାକୁ ନେଇକି ଗଣମାଧ୍ୟମର ଶିରୋନାମା ରହିକି କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏହାକୁ ସାରା ଓଡ଼ିଶା ବିଚାର କରିବାର ଆବଶ୍ୟକତା ରହିଛି। ବାବୁ, କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ, ନରସିଂହ ବାବୁଙ୍କର ଯୋଉ ସେ ଉଚ୍ଚାକାଂକ୍ଷୀ ଅଭିଳାଷା କଣ ହେଇପାରେ, କୋଉ ରାସ୍ତାରେ ଯାଉଛନ୍ତି ନରସିଂହ ବାବୁ, ତାଙ୍କ ରାଜନୀତି କଣ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଯିଏ ଯେଉଁ ଆଧାରରେ ବି ହଉ ପ୍ରତିବାଦ କରୁ, ପ୍ରସଙ୍ଗ ଉଠାଉ କିମ୍ବା ଲୋକଙ୍କ କଥା କହୁ, ସେଥିରେ ବିକାଶ ରହିବା ଉଚିତ, ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥ ରହିବା ଉଚିତ। ମୁଁ ଆଜି ଧନ୍ୟବାଦ ଦେବି କଂଗ୍ରେସର ବିଧାୟକ ଦଳ ନେତା ମାନ୍ୟବର ନରସିଂହ ମିଶ୍ରଙ୍କୁ ଏଇଥିପାଇଁ ଯେ ଦୀର୍ଘ ଲମ୍ବା ସମୟ ଧରିକି ନରସିଂହ ବାବୁ ମନ୍ତ୍ରୀ ଥିଲେ, କଂଗ୍ରେସ ପାର୍ଟିରେ ମଧ୍ୟ ଅନେକ ବାର ବିଧାୟକ ହେଇଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ହେଇଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି ନରସିଂହ ବାବୁ କେବେ ସିରିୟସ ହେଇନାହାନ୍ତି। ପ୍ରଥମ ଥର ପାଇଁ 2023 ମସିହାରେ କଳାକାର କଳିକୁ ନେଇକି ନରସିଂହ ବାବୁ ପଶ୍ଚିମ ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ମୁଦ୍ଦାକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ କରିଛନ୍ତି।
ଲଜ୍ଜା, ଲଜ୍ଜା କଥା।
ଦର୍ଶକ ବନ୍ଧୁ, ସେଇଥିପାଇଁ ନରସିଂହ ବାବୁଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ନରସିଂହ ବାବୁ ପଶ୍ଚିମ ଓଡ଼ିଶାର ଦାଦନ ପ୍ରସଙ୍ଗ ଉଠାଉଛନ୍ତି, ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପ୍ରତି କିଭଳି ଭାବେ ଅବହେଳା କରାଯାଇଛି ସେ ପ୍ରସଙ୍ଗ ମଧ୍ୟ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଉପକୂଳ ଓଡ଼ିଶାର ନେତାଙ୍କର ମନୋଭାବକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ପ୍ରଶ୍ନ ଉଠାଉଛନ୍ତି।
ଏସବୁ ଦର୍ଶକ ବନ୍ଧୁ ଉଠିବା ଆବଶ୍ୟକତା ରହିଛି। ଲମ୍ବା ସମୟ ଧରିକି 23 ବର୍ଷ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭାବେ, ଓଡ଼ିଶାର ମୁଖିଆ ଭାବେ ଦାୟିତ୍ୱ ତୁଲେଇବା ପରେ କୋଉଠି ନା କୋଉଠି ସୁଧାଂଶୁ ବାବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶାର କୌଣସି ନେତୃତ୍ୱଙ୍କୁ, ନେତାଙ୍କୁ ସେତିକି ଗୁରୁତ୍ୱ ଶାସକ ଦଳରେ ଦିଆଯାଇପାରେ, ଦେବାର ଆବଶ୍ୟକତା ରହିଛି। 2019ରେ ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇକି ବିଜେପୁରରୁ ନିର୍ବାଚନ ଲଢ଼ିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ବିଜେପୁର ଛାଡ଼ିକି ହିଞ୍ଜିଳିକୁ ରଖିଲେ, ତାହା ଟିକେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି।
ନିହାତି ନିହାତି।
କିନ୍ତୁ ପଶ୍ଚିମ ଓଡ଼ିଶା ପ୍ରତି ନବୀନ ବାବୁ ଅଣଦେଖା କରିନାହାନ୍ତି।
ନାଇଁ, ଏହା ସ୍ପଷ୍ଟ, ଏହାକୁ କେହି କହିପାରିବେନି ଯେ ନବୀନ ବାବୁ ଅଣଦେଖା କରିଛନ୍ତି ବୋଲି।
ଯେତିକି ବିକାଶ ଉପକୂଳ ଓଡ଼ିଶାର ହଉଛି, ସେତିକି ବିକାଶ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେଉଁଭଳି ଭାବେ ସ୍ପେଶାଲ ଷ୍ଟେଟ୍, ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ, କୋଶଳୀ ରାଜ୍ୟ ପାଇଁ ଯେଉଁଭଳି ଭାବେ ଦାବି କରାଯାଉଛି ଏବଂ ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁଭଳି ଭାବେ ରାଜନୀତି ବର୍ତ୍ତମାନ ନରସିଂହ ବାବୁ ତେଜେଇବା ପାଇଁ ପ୍ରୟାସ କରୁଛନ୍ତି, ଦର୍ଶକ ବନ୍ଧୁ, ତାହା ଗ୍ରହଣଯୋଗ୍ୟ ନୁହେଁ। ନରସିଂହ ବାବୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ଫର୍ମାଟରେ ଯିବା ପାଇଁ ପ୍ରୟାସ କରୁଛନ୍ତି। ଯେମିତି ଆନ୍ଧ୍ରରୁ ତେଲେଙ୍ଗାନା ଅଲଗା ହେଇଗଲା, ଠିକ ସେଇଭଳି ନରସିଂହ ବାବୁ ଚାହୁଁଛନ୍ତି ଓଡ଼ିଶାରେ ମଧ୍ୟ ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଲଗା হবে। କିନ୍ତୁ ଦର୍ଶକ ବନ୍ଧୁ, ନରସିଂହ ବାବୁ ନିର୍ବାଚନ ସମୟରେ ଏ ପ୍ରସଙ୍ଗକୁ ଆଣିବା, ସୁଧାଂଶୁ ବାବୁ, ତାହା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। କେସିଆର ହବାର ଥିଲା, ନରସିଂହ ବାବୁଙ୍କ ପାଇଁ ଲମ୍ବା ସମୟ ଥିଲା। ନରସିଂହ ବାବୁ ବଲାଙ୍ଗୀରରୁ ଆସୁଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ଯେତେବେଳେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କି ଜୋରଦାର ଭାବେ ଦାବି ଉଠିଲା, ସେତେବେଳେ ପଶ୍ଚିମ ଓଡ଼ିଶା ଭିତରେ ଯଦି କିଏ ବିଭେଦ ସୃଷ୍ଟି କରିଥିଲା, ଭାଗ ଭାଗ ସୃଷ୍ଟି କରିଥିଲା, ସେ ହେଉଛନ୍ତି ନରସିଂହ ବାବୁ।
ବଲାଙ୍ଗୀର ସମ୍ବଲପୁର, ସମ୍ବଲପୁର ବଲାଙ୍ଗୀର।
ବଲାଙ୍ଗୀର ହବ ନା ସମ୍ବଲପୁରରେ ହବ? କିନ୍ତୁ ଆଜି ଯେତେବେଳେ ପଶ୍ଚିମ ଓଡ଼ିଶାର ସାଧାରଣ ଲୋକଙ୍କ କଥା କହିକି, ଚାଷୀ ମଜଦୁରଙ୍କ କଥା କହିକି, ବେକାରୀଙ୍କ କଥା ପ୍ରସଙ୍ଗ ଉଠେଇକି, ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାକୁ ନେଇକି ନରସିଂହ ବାବୁ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ମୁଁ ଆଶା କରୁଛି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶକୁ ଆଗକୁ ନେଉଥିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନିଶ୍ଚିନ୍ତ ଭାବେ ଏବେଠୁ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରିବେ। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଓଡ଼ିଶାର ରାଜନୀତି କଡ଼ ଲୋଉଟିବା ଆରମ୍ଭ କଲାଣି। ଲମ୍ବା ସମୟ ଧରିକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ପଶ୍ଚିମ ଓଡ଼ିଶାରୁ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ଉପମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶାର ପ୍ରମୁଖ ଦାୟିତ୍ୱ ରହିବ, ତାକୁ ନେଇକି ଲୋକଙ୍କ ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେକୌଣସି ପଦ ପଦବୀରେ ଲମ୍ବା ସମୟ ଧରିକି ଯଦି କିଏ ରୁହେ, ଏଭଳି ଏକ ଅସନ୍ତୋଷ ରହିବା ସ୍ୱାଭାବିକ କଥା। କିନ୍ତୁ ପଶ୍ଚିମ ଓଡ଼ିଶାର ଯୋଉ ନେତା ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କୁ ସମୟ ଆସିଛି ବର୍ତ୍ତମାନ ସମୟରେ ଶାସକ ଦଳ ଭିତରେ ଅଧିକ ଗୁରୁତ୍ୱ ଦେବା। କେବଳ ଦେଖିବାର ଅଛି ସୁଧାଂଶୁ ବାବୁ, ଶାସକ ଦଳ ପଶ୍ଚିମ ଓଡ଼ିଶାର ନେତାଙ୍କୁ କେତେ ଗୁରୁତ୍ୱ ଦଉଛି। ନରସିଂହ ବାବୁ ଉଠାଉଥିବା ଦାଦନ ପ୍ରସଙ୍ଗରୁ ଆରମ୍ଭ କରିକି ଚାଷୀ ପ୍ରସଙ୍ଗ ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କଣ ନିଆଯାଉଛି ଏବଂ ସ୍ପେଶାଲ ପଶ୍ଚିମ ଓଡ଼ିଶା ପାଇଁ କଣ ଯୋଜନା ରାଜ୍ୟ ସରକାର କରୁଛନ୍ତି, ତାହା ମଧ୍ୟ ଦର୍ଶକ ବନ୍ଧୁ ଦେଖିବାକୁ ବାକି ରହିଲା। ଏଥିପାଇଁ ଯଦି ପଶ୍ଚିମ ଓଡ଼ିଶାକୁ ଫୋକସ ବର୍ତ୍ତମାନ ଶାସକ ଦଳ ନ କରେ, ତାହେଲେ ବିଭାଜନ ଆଡ଼କୁ ମୁହେଇବ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ନରସିଂହ ବାବୁ ବର୍ତ୍ତମାନ ରାସ୍ତାଟି ପାଇଗଲେ। ଅର୍ଥାତ୍ ଏହି ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତିକୁ କିଭଳି ଭାବେ ହଲଚଲ କରାଯାଇ ପାରିବ ଏବଂ ନିଜର ରାଜନୀତିକ ରୋଟି କିଭଳି ଭାବେ ସେକା ଯାଇପାରିବ ଏବଂ ରାଜନୀତିରେ ଦୀର୍ଘ ଦିନ ଧରିକି କିଭଳି ଭାବେ ନିଜର ସ୍ଥିତିକୁ ଜାହିର କରାଯାଇ ପାରିବ ଏବଂ ନିଜର ଉତ୍ତରାଧିକାରୀକୁ ମଧ୍ୟ କିଭଳି ଭାବେ ଏଇ ରାଜନୀତିରେ ସ୍ଥିତି ଜାହିର କରିଦିଆଯାଇ ପାରିବ, ଏହାକୁ ନେଇକି ନରସିଂହ ବାବୁ ବୋଧହୁଏ ରାସ୍ତା ପାଇଗଲେ। ସୁନୀଲ ବାବୁ, ନରସିଂହ ବାବୁ ଯେତେବେଳେ କେବଳ ଜଣେ କଳାକାରଙ୍କ ପାଇଁ ପ୍ରଶ୍ନ ଉଠାଉଥିଲେ, ଆମେ କଣ କହିଲେ? ନରସିଂହ ବାବୁ ପଶ୍ଚିମ ଓଡ଼ିଶାର ଅନୁଭବକୁ ନେଇକି, ପଶ୍ଚିମ ଓଡ଼ିଶାର ସେ ଭାବନାକୁ ନେଇକି ଆଗରୁ କେବେ ବି ଏମିତି କଥା କହିନଥିଲେ, ଯୋଉ କଥା ନିଜ ଜାତି ଭାଇ ପାଇଁ ସେ କହିଲେ ଯେ ମନୋଜ ମିଶ୍ରଙ୍କ ପାଇଁ ଦରଦ କାହିଁକି ନରସିଂହ ମିଶ୍ର ମହୋଦୟଙ୍କର, କଣ ଜାତି ଭାଇ ବୋଲି? ଦୀର୍ଘ ଦିନ ଧରିକି, 30 ବର୍ଷରୁ ଅଧିକ ଧରିକି ରାଜନୀତିକ ଜୀବନରେ ନରସିଂହ ବାବୁ କେବେ ଏ କଥା କହିଛନ୍ତି, ଯଦି ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରାଯାଏ ତାହେଲେ ରାଜ୍ୟ ବିଭାଜନ ହେଇଯିବ, ଓଡ଼ିଶା ଦିଭାଗ ହେଇଯିବ? କେବେ କହିନଥିଲେ ସୁନୀଲ ବାବୁ। ଆମେ ଯେତେବେଳେ ଏ କଥା ସ୍ପଷ୍ଟ ଭାବେ ନରସିଂହ ବାବୁଙ୍କୁ ପଚାରିଲୁ ଯେ ପଶ୍ଚିମ ଓଡ଼ିଶାର କୋଉ ଦାବି ନେଇକି ଆପଣ ଏଭଳି କଥା କହିଛନ୍ତି, ସୁନୀଲ ବାବୁ, ନରସିଂହ ବାବୁ ଏକ ମାସ ଧରିକି ଚୁପଚାପ ରହିଗଲେ, ଏ ପ୍ରସଙ୍ଗରେ ମୁହଁ ଖୋଲିଲେ ନା। ଯେତେବେଳେ ବିଧାନସଭା ଆସିଲା, ନରସିଂହ ବାବୁ ରାସ୍ତା ପାଇଗଲେ। କହିଲେ, ଓଡ଼ିଶାର ବିକାଶ କଥା ଆପଣମାନେ କହୁଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ କଥା ମୁଁ କହୁନାହିଁ ବୋଲି ଆପଣ କହୁଛନ୍ତି। ନରସିଂହ ବାବୁ ବର୍ତ୍ତମାନ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ନାଇଁ, ମୁଁ ହଉଛି ସେ real fighter for Western Odisha, ମୁଁ ହିଁ ପଶ୍ଚିମ ଓଡ଼ିଶା ପାଇଁ ଲଢେଇ କରୁଛି, ମୁଁ ହିଁ ବାଘ, ମୁଁ ହିଁ ଦେଖେଇଦେବି। ନରସିଂହ ବାବୁ ଏଇ ମୁଡରେ ଆସିକି ସୁନୀଲ ବାବୁ ଏଭଳି ଗୋଟେ ରାଜନୀତିକୁ ଜନ୍ମ ଦଉନାହାନ୍ତି ତ? କାହିଁକିନା ଯଦି ଆଜିକା ଦିନରେ ସୁନୀଲ ବାବୁ, ଯୋଉ କଥାକୁ ନେଇକି ପଶ୍ଚିମ ଓଡ଼ିଶା ଓଡ଼ିଶାରୁ ବିଭାଜନ ହେଇଯିବା କଥା ଆଲୋଚନା କରାହଉଛି, ଦିନେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ ମଧ୍ୟ ସୁନୀଲ ବାବୁ ସେ ସମାନ ବିବାଦ। ତେଲେଙ୍ଗାନାର ଏପଟ ଅଞ୍ଚଳର ଲୋକ ଏଇ କଥା କହୁଥିଲେ ଯେ ଆମକୁ ଅବହେଳା କରାଯାଉଛି, ଅଧିକ ଅନୁଦାନ କାହିଁକି ଦିଆଯାଉନାହିଁ? ଆଜି ସେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସୁନୀଲ ବାବୁ ସେ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ 23-25 ବର୍ଷର ଶାସନ ଭିତରେ ପଶ୍ଚିମ ଓଡ଼ିଶାକୁ ଆଜି ଦେଇଛନ୍ତି କଣ? ଏ ପ୍ରଶ୍ନ ଯେତେବେଳେ ଉଠୁଛି ଯେ ଏକଥା ନୁହଁ, ନବୀନ ବାବୁଙ୍କ ସରକାର କିଛି କରିନାହାନ୍ତି, କେବେ କଣ ହେଇଥିଲା ନ ହେଇଥିଲା ସେ କଥା ଭିନ୍ନ, କିନ୍ତୁ ଯେବେଠୁ ସୁନୀଲ ବାବୁ 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଚାରିଆଡେ ବୁଲିକି ସକାଳ 4ଟାରେ ଯୋଉଭଳି ଭାବେ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଯୋଉଭଳି ଭାବେ ତାଙ୍କୁ ଗଣମାଧ୍ୟମରେ ଯୋଉଭଳି ଭାବେ ମାନେ ଓଡ଼ିଶାର ବିକାଶକୁ ଚିତ୍ରକୁ ଲୋକଙ୍କ ଆଗରେ ରଖାଯାଉଛି, ଏକଥା ତ ସ୍ପଷ୍ଟ ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାର ବିକାଶ କିଭଳି ଭାବେ ହେଉଛି। ଦର୍ଶକ ବନ୍ଧୁ, ସକାଳ 4ଟାରୁ ଯେତେବେଳେ 5ଟି ଅଧ୍ୟକ୍ଷ ଯାଇକି ଅଫିସରଙ୍କ ଗହଣରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବା କୋଉଠି ବିକାଶ ହବ ସେଇଠି ଯାଇକି ପହଞ୍ଚୁଛନ୍ତି, ୟାଠୁ ଆଉ ବଡ କଥା କଣ ହେଇପାରେ? ଆଉ ବିକାଶ କିଭଳି ଭାବେ ହବ? ଲୋକ କହିପାରନ୍ତି ଯେ ପାଣ୍ଡିଆନ ବାବୁ ତ ଯାଉଛନ୍ତି ସକାଳ 4ଟାରେ, ଗଣମାଧ୍ୟମ ବା ମିଡିଆ ଫଟୋ ଆସିଲା କୋଉଠୁ? ପାଣ୍ଡିଆନ ବାବୁଙ୍କୁ ଏତେ ଚକାଚକ ଫଟୋ ଆସୁଛି କାହିଁକି? ଏତେ ରିଲ୍ସରେ ଏତେ ଭିଡିଓ ଭାଇରାଲ ହଉଛି କାହିଁକି? ପାଣ୍ଡିଆନ ବାବୁ କଣ ଏତେ ମାନେ ଫଟୋ ସେବି ବା ଏତେ ମାନେ ଭିଡିଓ ପାଗଳ? ସୁନୀଲ ବାବୁ, ଏଇ କଥା ବିରୋଧ ଛଳରେ ଯିଏ କେହି ବି କହିପାରେ। ଆପଣଙ୍କୁ ଈର୍ଷା ହେଇକି ସୁନୀଲ ବାବୁ କିଏ କହିପାରେ ଯେ ଆପଣଙ୍କ ଭିଡିଓ ଏତେ ଚକଚକ କାହିଁକି ହଉଛି, ଆପଣ ଏତେ କାହିଁକି ଚକଚକ, ଏତେ ସୁନ୍ଦର କାହିଁକି ଦେଖାଉଛନ୍ତି? କିନ୍ତୁ ଆପଣଙ୍କ ମନର ଭାବନାକୁ ପ୍ରକାଶ କରିବା ପାଇଁ, ଆପଣ କଣ କୋଉଠି ଅଛନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି, ସେଇ କଥା ଚିତ୍ର ପହଞ୍ଚେଇବା କଣ ଖରାପ ସୁନୀଲ ବାବୁ?
Exactly, yes.
ଆମ ମନ ନିର୍ମଳ, ଆମେ ଜାଣିଛନ୍ତି ଆମେ କିଏ, ଆମେ କଣ କରୁଛନ୍ତି। ପାଣ୍ଡିଆନ ବାବୁ ଜାଣିଛନ୍ତି ତାଙ୍କ ମନ କେତେ ନିର୍ମଳ। ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଠାରୁ ସେ ଗୁରୁମନ୍ତ୍ର ନେଇଛନ୍ତି, ସେ ଜାଣିଛନ୍ତି ଓଡ଼ିଶା ପ୍ରତି ତାଙ୍କର ଅବଦାନ କଣ, ଭୂମିକା କଣ, କଣ ସେ କାମ କରିବେ। ବାବୁ କଣ କହିଲେ ସୁନୀଲ ବାବୁ? ଯୋଉଦିନ ନବୀନ ବାବୁ କହିବେ ଯେ ନାଇଁ, ଓଡ଼ିଶାର ବିକାଶ ଏଇ ରାସ୍ତାରେ ହବା ଦରକାର, ପାଣ୍ଡିଆନ ବାବୁ ଦରକାର ପଡ଼ିଲେ ମାନେ ଓଡ଼ିଶା ଛାଡ଼ିକି କୁଆଡେ, ମାନେ ତାଙ୍କର ତାମିଲନାଡୁ ବି ଯାଇକି କଣ ଯାହା ବି କାମ କରିବେ, ମୁଁ ସେଇ କଥାଟିକୁ ଆପଣଙ୍କୁ ଠିକ ଭାବେ କହିପାରୁନି। ତା ଅର୍ଥ କଣ ସୁନୀଲ ବାବୁ? ଯେ ଗୋଟେ ଲୋକଟିର ମୋହ ନାହିଁ, କ୍ଷମତା ପିପାସୁ ନୁହନ୍ତି। ଏଭଳି କ୍ଷେତ୍ରରେ ବି ଯଦି ଆପଣ କହିବେ ଓଡ଼ିଶାର ବିକାଶ ହେଇପାରୁନି, ଓଡ଼ିଶା ବିଭାଜନ ଆଡ଼କୁ ଚାଲି ଯାଉଛି, ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ଅନେକ ପ୍ରଭେଦ ସୃଷ୍ଟି କରାଯାଉଛି, ତାହେଲେ ସୁନୀଲ ବାବୁ, ନରସିଂହ ବାବୁଙ୍କୁ କେବଳ ଏତିକି କୁହାଯିବ ଯେ ସଜ ମାଛରେ ପୋକ ପକେଇବା କାମଟି କେବଳ ନରସିଂହ ବାବୁ କରୁନାହାନ୍ତି ତ? ଯଦି ଆପଣଙ୍କ ଦୀର୍ଘଦିନର ଦାବି ଅଛି, ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଆଲୋଚନା କରିପାରିବେ, ଭିକେ ପାଣ୍ଡିଆନଙ୍କୁ ଆପଣ ଆଲୋଚନା କରିପାରିବେ। ବିକାଶ ପୁରୁଷ ସେ ଏଇନା ବିକାଶ କରୁଛନ୍ତି। ଅଫିସର ଢାଞ୍ଚାରେ ସେ ଯୋଉଭଳି ଭାବେ ନେତା ହେଇପାରୁନାହାନ୍ତି, ନେତା ନ ହେଇ ବି ପାରନ୍ତି, ଅଫିସର ଯୋଉ ଢାଞ୍ଚା ଅଛି ସେ ଢାଞ୍ଚାରେ ସେ ଆଗକୁ ବଢି ପାରନ୍ତି। ନରସିଂହ ବାବୁ ଏ କଥାକୁ କାହିଁକି ବୁଝିପାରୁନାହାନ୍ତି? ନରସିଂହ ବାବୁଙ୍କ ଭିତରେ ସୁନୀଲ ବାବୁ ସେ ଉଦ୍ଦେଶ୍ୟ ନାହିଁ ତ? କେସିଆରଙ୍କୁ ସେ ଦେଖୁନାହାନ୍ତି ତ? ବିଭିନ୍ନ ଜୀବନଚର୍ଯ୍ୟା, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସେ ଯୋଉ ଇତିହାସକୁ ଦେଖୁନାହାନ୍ତି ତ? ସେ ଖାଲିଟାରେ ସେମିତି କହିନଥିଲେ ବିହାର ଠାରୁ ଝାଡ଼ଖଣ୍ଡ ମାନେ ଅଲଗା ହେଇଯାଇଥିଲା ଗୋଟେ ସ୍ଥାୟୀ ବେଞ୍ଚ ପାଇଁ ବୋଲି। ତେଲେଙ୍ଗାନା ରାଜନୀତି ମଧ୍ୟ ସୁନୀଲ ବାବୁ ସେଇଆ। ଆସନ୍ତା ଦିନରେ ଓଡ଼ିଶା ରାଜନୀତି ଏହା ହବାକୁ ଯାଉନି ତ? ଓଡ଼ିଶାବାସୀ ବିଚାର କରିବାର ଆବଶ୍ୟକତା ଅଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ନରସିଂହ ମିଶ୍ର ଏବେ ତାଙ୍କର ଏଜେଣ୍ଡା ଚଲେଇବା ଆରମ୍ଭ କରିଛନ୍ତି। ଏହା ଦ୍ୱାରା ଦର୍ଶକ ବନ୍ଧୁ ଦୁଇଟି ଫାଇଦା ହେବ। ନରସିଂହ ବାବୁଙ୍କ ରାଜନୈତିକ ପନ୍ଥା ଆଗକୁ ଟିକେ ବଢିବ, ନରସିଂହ ବାବୁ ଅଧିକ ଚର୍ଚ୍ଚାରେ ରହିବେ। ଦ୍ୱିତୀୟରେ ପଶ୍ଚିମ ଓଡ଼ିଶା ପ୍ରତି ଯଦି କିଛି ଅବହେଳା ହେଇଥିବ, ପଶ୍ଚିମ ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ବେକାରୀ, ପଶ୍ଚିମ ଓଡ଼ିଶାର ସାଧାରଣ ଯୁବକ, ଏମାନଙ୍କ ପ୍ରତି ଯଦି ସରକାରୀ ସ୍ତରରେ କିଛି ଅବହେଳା ହେଇଥିବ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ,
ଯିଏ କିଏ ବି,
ତାହେଲେ ତାହା ଏକ ସମାଧାନ ରାସ୍ତାକୁ ଯିବ, ପଶ୍ଚିମ ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ମିଳିବ।
ଦେବା ଦରକାର।
ଏବେ ଯେତେବେଳେ ନରସିଂହ ବାବୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କାଠ ଗଡ଼ାରେ ଟାଣିବା ପାଇଁ ପ୍ରୟାସ କରୁଛନ୍ତି, ଯେ ଭିକେ ପାଣ୍ଡିଆନ ବିକାଶର କଥା କହୁଛନ୍ତି, 5Tର କଥା କହୁଛନ୍ତି, ତାହେଲେ ପଶ୍ଚିମ ଓଡ଼ିଶାର ସାଧାରଣ ଲୋକ ଦାଦନ କାହିଁକି ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି? ପଶ୍ଚିମ ଓଡ଼ିଶାର ଚାଷୀ ଆତ୍ମହତ୍ୟା କାହିଁକି କରୁଛନ୍ତି? ପଶ୍ଚିମ ଓଡ଼ିଶାର ଯୁବକ, ବେକାର ଯୁବକ ଯୁବତୀକୁ ନିଯୁକ୍ତି କାହିଁକି ମିଳୁନାହିଁ? ପଶ୍ଚିମ ଓଡ଼ିଶାର ମହିଳାମାନଙ୍କୁ ଉପକୂଳ ଓଡ଼ିଶାର ମହିଳାଙ୍କ ଭଳିଆ କାହିଁକି ଅଧିକ ଗୁରୁତ୍ୱ ଦିଆଯାଉନାହିଁ? କେବଳ ମନ୍ଦିର ମସଜିଦ କରିଦେଲେ ହେବ ନାହିଁ, ଲୋକଙ୍କ ସାମାଜିକ ସୁରକ୍ଷା ଅର୍ଥାତ୍ ସାମାଜିକ ବିକାଶ ପାଇଁ ରାଜ୍ୟ ସରକାର କଣ କରିଛନ୍ତି,
ଜୀବନଚର୍ଯ୍ୟାରେ କଣ ପରିବର୍ତ୍ତନ ଆସିଛି, ତାକୁ ବି ଦେଖିବାର ଆବଶ୍ୟକତା ଅଛି।
ଏଇ ଯୋଉ ପ୍ରଶ୍ନ ନରସିଂହ ବାବୁ ଉଠେଇବା ଆରମ୍ଭ କରିଛନ୍ତି, ଇଏ କେବଳ ପଶ୍ଚିମ ଓଡ଼ିଶାରେ ରାଜନୀତିକୁ ଅଧିକ ତେଜିବ ନା, ଇଏ ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏ ରାଜନୀତି ଅଧିକ ତେଜିବ, ଉପକୂଳ ଓଡ଼ିଶାରେ ମଧ୍ୟ ଏ ରାଜନୀତି ଅଧିକ ତେଜିବ। ଅର୍ଥାତ୍ ଲୋକଙ୍କ ଭିତରେ ରାଜନୈତିକ ସ୍ୱଚ୍ଛତା, ରାଜନୈତିକ ଆକ୍ଟିଭିଟିଜ ଅଧିକ ବଢିବ। ଯେତେବେଳେ ଲୋକ ଶାନ୍ତ ଭାବେ ଅଛନ୍ତି, କୌଣସି ରାଜନୀତି ସ୍ତରରେ ଆଲୋଚନା କରୁନାହାନ୍ତି, ଠିକ ଏଇ ସମୟରେ ନରସିଂହ ବାବୁଙ୍କର ଏଇ ଯୋଉ ବିତର୍କ, ଏଇ ଯୋଉ ଏଜେଣ୍ଡା ଓଡ଼ିଶାର ରାଜନୀତିକୁ ହଲଚଲ କରିବ। ମୁଁ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କହିବା ପାଇଁ ଚାହେଁ, ନରସିଂହ ବାବୁ ବିହାର ଝାଡ଼ଖଣ୍ଡର ଉଦାହରଣ ଦେଇଥିଲେ। ଆମେ ଆଜି ତେଲେଙ୍ଗାନା ମାଟି ହାଇଦ୍ରାବାଦରେ ଛିଡ଼ା ହେଇକି କହୁଛୁ, ଆଜି ଯୋଉ ଭଳି ଭାବେ କେସିଆର ତେଲେଙ୍ଗାନାର ରାଜନୀତି କରୁଛନ୍ତି, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ବିଭାଜନ କରିକି କେସିଆର ଯୋଉ ରାଜନୀତିକ ସ୍ୱାଦ ଚାଖୁଛନ୍ତି, ଏକ୍ଜାକ୍ଟଲି ନରସିଂହ ମିଶ୍ର ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ବିଭାଜନ କରିକି ସେଇ ରାଜନୀତିକ ସ୍ୱାଦ ଚାଖିବା ପାଇଁ ପ୍ରୟାସ କରୁଛନ୍ତି। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଏହାକୁ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ରାଜନୀତିକୁ କୋଉ ମୋଡ଼ ଦଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ତେଲେଙ୍ଗାନାରୁ କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ନମସ୍କାର।